ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କାଜୁ ଜଙ୍ଗଲରେ ବିଲ୍ଡରଙ୍କୁ ହତ୍ୟା ମାମଲା ଚାଲିଛି ସିନ୍ ରିକ୍ରିଏସନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଲ୍ଡର ହତ୍ୟାର ସିନ ରିକ୍ରିଏସନ କରାଯାଉଛି। ରାଜଧାନୀର ଜମି ବ୍ୟବସାୟୀ ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା ମାମଲା, ଯାହାକି ସେ ସମୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇଥିଲା। ଆପୋଷ ଶତ୍ରୁତାରୁ ଇଏ ହତ୍ୟାକାଣ୍ଡ ଘଟିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ସେହି ମାମଲାରେ ଆଜି କରାଯାଉଛି ସିନ୍ ରିକ୍ରିଏସନ। ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ ସିନ୍ ରିକ୍ରିଏଟ୍ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଗତ 11 ତାରିଖରେ ଘଟିଥିଲା ଇଏ ବିଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ଜଣେ ଜମି ବ୍ୟବସାୟୀ ଯିଏକି ରହିଥିଲେ ସସ୍ମିତ ବିଶ୍ୱାଳ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଏ ପୁରା ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା ଏୟାରଫିଲ୍ଡ ଥାନା ଅନ୍ତର୍ଗତ କାଜୁ ଜଙ୍ଗଲରେ, ଯେଉଁଠାରେ ଆଜି କରାଯାଉଛି ସିନ୍ ରିକ୍ରିଏସନ। ଇଏ ମାମଲାରେ ଯଦି ଦେଖିବାକୁ ଯିବା, ପୂର୍ବରୁ 5 ଜଣ ଗିରଫ ହୋଇଥିଲେ। ଜଣେ ହୋମଗାର୍ଡଙ୍କର ସମ୍ପୃକ୍ତି ବି ସାମ୍ନାକୁ ଆସିଥିଲା ଏବଂ ତାଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି, ତାଙ୍କୁ ନେଇ କରାଯାଉଛି ସିନ୍ ରିକ୍ରିଏସନ। ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡ଼ା, ଯାହାକୁ ନେଇ କାଜୁ ଜଙ୍ଗଲରେ ଚାଲୁ ରହିଛି ସିନ୍ ରିକ୍ରିଏସନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ବିଲ୍ଡର ହତ୍ୟାକାଣ୍ଡ, ଯେଉଁ ମାମଲାକୁ ନେଇ ଆଜି ସିନ୍ ରିକ୍ରିଏସନ କରାଯାଉଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ କାଜୁ ଜଙ୍ଗଲରେ ଚାଲିଛି ସିନ୍ ରିକ୍ରିଏସନ। ରାଜଧାନୀର ଜମି ବ୍ୟବସାୟୀ ସସ୍ମିତ ବିଶ୍ୱାଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ଗତ 11 ତାରିଖରେ, ଯେଉଁ ମାମଲାର ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡ଼ାକୁ ନେଇ କାଜୁ ଜଙ୍ଗଲରେ ସିନ୍ ରିକ୍ରିଏଟ୍ କରୁଛି ଏୟାରଫିଲ୍ଡ ଥାନା ପୋଲିସ।